ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱିତୀୟ ଓଷା ବା ଦ୍ୱିତୀୟ ଓଷା। ସେଥିପାଇଁ ମୁଁ କାଲି ରାତିରୁ ହିଁ ମଟର ସବୁ ବତୁରେଇ ଦେଇଥିଲି। କାବୁଲି ଚଣା ଓ ମୁଗକୁ ମଧ୍ୟ ବତୁରେଇଥିଲି। ତରକାରୀରେ ପକାଇବା ପାଇଁ ବିଭିନ୍ନ ପ୍ରକାର ପନିପରିବା ମୁଁ ନେଇଯାଇଛି: କଦଳୀ, ଆଳୁ, ଖମ୍ବା ଆଳୁ, କଖାରୁ, ଜହ୍ନି, ଫୁଲକୋବି ଆଉ ବିନ୍ସ, ଝୁଡ଼ୁଙ୍ଗ, ମୂଳା, ଟମାଟୋ, ସୁଇଟ୍ କର୍ନ। ନଡ଼ିଆ ତ ନିହାତି ପକାଇବା ଦରକାର, କାରଣ ଦ୍ୱିତୀୟ ଓଷା ନଡ଼ିଆ ନିଶ୍ଚୟ ପଡ଼ିବ। ଆଜି ସମସ୍ତଙ୍କ ଘରେ ଘାଣ୍ଟ ତିଆରି ହେଉଥିବ। ଆମ ଗାଁରେ ତ ସମସ୍ତେ ତରକାରୀ ରୋଷେଇ କଲା ପରେ ସମସ୍ତେ ବଣ୍ଟା ବଣ୍ଟି କରନ୍ତି, କାହାର କେମିତି ଟେଷ୍ଟ ହେଇଛି, ଆମେ ସବୁ ମିଶିକି ଖାଉ। ଆପଣମାନେ କରନ୍ତି କି ନାହିଁ କହିବେ। ମୁଁ ଏମିତି ସବୁ କାଟିକି ଧୋଇ ଦେଇକି ରଖିଦେଇଛି। ବାଇଗଣକୁ କାଟିନି, କାରଣ ବାଇଗଣକୁ ପଛରେ ହିଁ ପକାଇବା, ନହେଲେ ବାଇଗଣ ଧାଡ଼ିଆ ହେଇଯିବ। ମୁଁ କେତେ କାଟିଛି, ସବୁ ଜିନିଷ ରେଡ଼ି କରି ରଖିଦେଲେ କ'ଣ ହୁଏ ନା, ସହଜ ହୁଏ ରୋଷେଇ କରିବା ପାଇଁ। ସବୁ ଜିନିଷ ଠିକ୍ଠାକ୍ରେ ମନେ ପଡ଼ିଯାଏ। ନହେଲେ ତ ଏମିତି ରୋଷେଇ କଲାବେଳେ ସମସ୍ତଙ୍କର ବି ଭୁଲ ହୁଏ, ମୋର ବି ହୁଏ। ଏମିତି ନୁହେଁ ଯେ ମୁଁ ବି ପରଫେକ୍ଟ। ଅଦା ରସୁଣ ଏଠି ଛେଚିକି ମୁଁ ରଖିଦେଲି। ତାପରେ ଗୋଟେ ଡିସ୍ରେ ତେଲ ଗରମ କରି ଜିରା ଆଉ ଲବଙ୍ଗ, ଡାଲଚିନି ଆଉ ତେଜପତ୍ରକୁ ପକାଇଦେଲି। ତାପରେ 2ଟା ପିଆଜ ତ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ପିଆଜ ଟିକେ ଭାଜି ଆସିଲା ବେଳକୁ ଟିକେ ଲଙ୍କାଗୁଣ୍ଡ ପକାଇଲି। ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ମଧ୍ୟ ପକାଇଲି। ତାପରେ ସବୁ ପନିପରିବା ପକାଇଦେବା। ଯେଉଁ ଯେଉଁ ପନିପରିବା ପକାଇବା, ମାନେ ଯେଉଁଟାକି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଇ ପନିପରିବା ହିଁ ପକାଇବା। ମୁଁ ସବୁବେଳେ ପନିପରିବାକୁ କ'ଣ କରେ, ଟିକେ 5 ମିନିଟ୍ ଘୋଡ଼େଇ ଦିଏ, ତାପରେ ହିଁ ଲୁଣ ହଳଦୀକୁ ପକାଏ, ତାର କଲର୍ ଭଲ ଆସିବ ବୋଲିକିନା। ଦେଖନ୍ତୁ ମୋର କେମିତି କଲର୍ ଆସିଛି। ତାପରେ ହିଁ ମୁଁ ଯେଉଁ ବତୁରେଇ ରଖିଥିଲି ଗ୍ରୀନ୍ ମଟର ଆଉ ମଟର, କାବୁଲି ଚଣା, ମୁଗ ସବୁ ପକାଇଦେଲି। ତାକୁ ଟିକେ ଘାଣ୍ଟିକି ଛାଡ଼ିଦେଲି। ତାପରେ ଯେଉଁ ରଖିଥିଲି ସବୁ ବାଇଗଣ, ଟମାଟୋ, ସୁଇଟ୍ କର୍ନ, ନଡ଼ିଆ ଆଉ ଛୁଇଁ, ଆଉ ଥରେ ଆକୁ ସବୁକୁ କଷିଦେଲି। କଷିକି ଘୋଡ଼େଇ ଦେଲି। ଆର ପାଣି ଛାଡ଼ିବା ପର୍ଯ୍ୟନ୍ତ କଷିବେ। ଯେକୌଣସି ଜିନିଷ କଲାବେଳେ ନା, କଷା ଜିନିଷରେ ପାଣି ଛାଡ଼ିବା ପର୍ଯ୍ୟନ୍ତ କଷିବେ। ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି ଆଉ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ଏଥିରେ ନା ପାଣି ଟିକେ ଅଧିକା ଦେବ, କାରଣ ଆମେ ଯେହେତୁ କଷିକି ରୋଷେଇ କରୁଛେ ତ ପାଣି ବହୁତ ଜିନିଷ, ତ ଅଧିକା ପାଣି ଦେବ, ଫୁଟିବା ପାଇଁ ଭଲ ଭାବରେ ଛାଡ଼ିବେ। ଦେଖନ୍ତୁ ମୋର କେମିତି ଭଲ ଭାବରେ ଫୁଟୁଛି। ତାପରେ ମୁଁ ଯେହେତୁ ପାଣି ଦେଇଥିଲି, ତାପରେ ପାଣି ନିଜର କ୍ୱାଣ୍ଟିଟି ଅନୁସାରେ ତରକାରୀର ଟିକେ ଟେଷ୍ଟ କରିକି ଲୁଣ ଦେଇଦେବା, କାରଣ ବହୁତ ଜିନିଷ ରାନ୍ଧୁଛେ ତ ସେମିତି ଜାଣି ବି ହେବନି। ମୋର ଭଲ ଫୁଟି ଆସିଲା ପରେ କିଛି ଗରମ ମସଲା ପକାଇଦେବା। ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲା ଦ୍ୱିତୀୟ ଘାଣ୍ଟ ତରକାରୀ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ।